ଚଳିତ ଚାମ୍ପିୟନ ଟ୍ରଫିରେ ବିଜୟରୁ ଟିମ୍ ଇଣ୍ଡିଆ ତାର ଯାତ୍ରା ଆରମ୍ଭ କରିଛି। ନିଜର ପ୍ରଥମ ମ୍ୟାଚ୍ରେ ଭାରତ ପ୍ରତିପକ୍ଷ ପାକିସ୍ତାନ ବିପକ୍ଷରେ ଶାନଦାର ବିଜୟ ହାସଲ କରିଛି। ଶୁଭମନ ଗିଲଙ୍କ ଅପରାଜିତ ଶତକୀୟ ଇନିଂସ ଏବଂ ମହମ୍ମଦ ସାମିଙ୍କ 5ଟି ୱିକେଟ୍ ବଳରେ ଭାରତ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି। ତେବେ ପରବର୍ତ୍ତୀ ମ୍ୟାଚ୍ରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଆସନ୍ତା 23 ତାରିଖ ଦିନ ହେବାକୁ ଥିବା ମହାମୁକାବିଲା ପାଇଁ ବିଶ୍ୱର ଅଗଣିତ କ୍ରୀଡ଼ାପ୍ରେମୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଉପରେ ସଭିଙ୍କ ନଜର ରହିଛି। ତେବେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବିରାଟ 38ଟି ବଲ୍ରେ ଗୋଟିଏ ଚୌକା ସହାୟତାରେ 22 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଉକ୍ତ ମ୍ୟାଚ୍ରେ ରୋହିତ ଶର୍ମା ଓ କେଏଲ୍ ରାହୁଲ ସଠିକ୍ ଲୟରେ ଥିବା ଦେଖିବାକୁ ମିଳିଥିଲା। ମାତ୍ର ବିରାଟଙ୍କ ଫର୍ମ ଏବେ ସଭିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ପାକିସ୍ତାନ ବିପକ୍ଷରେ ବିରାଟ କିପରି ପ୍ରଦର୍ଶନ କରିବେ, ତାହା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏହା ମଧ୍ୟରେ ପୂର୍ବତନ ଭାରତୀୟ କ୍ରିକେଟର ରବିନ ଉଥାପା ବିରାଟଙ୍କ ଫର୍ମକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ବିରାଟ ଜଣେ ମହାନ ଖେଳାଳି, ସେ ନିଜ ଉପରେ କାମ କରିବେ। ଟେକ୍ନିକ୍ ଦୃଷ୍ଟିରୁ ବିରାଟ ନିଜର ବ୍ୟାଟିଂରେ ଉନ୍ନତ ଆଣିପାରନ୍ତି। ସୂଚନାଯୋଗ୍ୟ ଯେ ପାକିସ୍ତାନ ବିପକ୍ଷରେ ବିରାଟ ଉଚ୍ଚକୋଟୀର ପ୍ରଦର୍ଶନ କରନ୍ତୁ ବୋଲି ଭାରତୀୟ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।